ଶାରୀଠୁ ଆରମ୍ଭ କରାଯାଉ।
ଆଚ୍ଛା, ଶାରୀ କୁହନ୍ତୁ।
ଶାରୀ କଣ?
ଶାରୀ, ପ୍ଲିଜ ଆଗକୁ ଆସ।
ନାଇଁ, ଓକେ। ଶାରୀ କଣ କହିବ? ଶାରୀ କେବଳ ଏହା କହିବା ପାଇଁ ଚାହୁଁଛି କି ଯେହେତୁ ଏଇଟା ମୋର ଫର୍ଷ୍ଟ ଏକ୍ସପିରିଏନ୍ସ ଯାତ୍ରାରେ, ତ ବହୁତ ହି ଭଲ ଲାଗୁଛି। ଆଉ ଯେହେତୁ ମୋ ସହିତ ଯୋଉ ସହ କଳାକାର ମାନେ ଅଛନ୍ତି, ସେମାନେ ବହୁତ ହି ହେଲ୍ପଫୁଲ, ସେମାନେ ମତେ ବହୁତ ସପୋର୍ଟ କରୁଛନ୍ତି। ଆକ୍ଚୁଆଲି ଯେତେବେଳେ ଗୋଟେ ସହ କଳାକାର ଯଦି ସପୋର୍ଟ ନ କରିବେ, ଗୋଟେ ଆର୍ଟିଷ୍ଟ ଭଲସେ ପରଫର୍ମ କରିପାରିବନି ଷ୍ଟେଜରେ। ସେଟା ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, କାହିଁକି ନା ଯଦି ଜଣେ ଯିଏ ଜଣକୁ ହଇରାଣ କରିବ, ସେ କେବେ ବି ଷ୍ଟେଜରେ ଭଲ ପରଫର୍ମ କରିପାରିବନି। ଜଣେ ଜଣକୁ ସପୋର୍ଟ କରିଲେ ହିଁ ସେ ଷ୍ଟେଜରେ ଭଲ ପରଫର୍ମ କରିପାରିବ। ତ ସେଥିପାଇଁ ମୁଁ ବହୁତ ଖୁସି, କାହିଁକି ନା ମତେ ସେଇ ସପୋର୍ଟଟା ମିଳିଛି। ଆଣ୍ଡ ଆପଣମାନେ ଶୁଆକୁ ଦେଖୁଛନ୍ତି, ଶୁଆ ମତେ ତ ବହୁତ ସପୋର୍ଟ କରୁଛନ୍ତି ମତେ। ମାନେ ଆପଣ ଜାଣିପାରୁଥିବେ, ମତେ ପୁରା ଟେକି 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 ପୁରା ଷ୍ଟେଜ ସାରା ବୁଲୁଛନ୍ତି, ବହୁତ କଷ୍ଟ ପାଉଛନ୍ତି।
ଅବସ୍ଥା ମୋର।
ଜଣେ ହିରୋଇନ ଏଥିରେ ଚୟନ ହେଇଥିଲେ ଏଇ କଳିଙ୍ଗ ଗଣନାଟ୍ୟରେ, କୌଣସି କାରଣବଶତଃ ସେ ଆସିଲେନି, ତାଙ୍କ ଜାଗାରେ ଆପଣ ଆସିଲେ। ଏତେ ଶୀଘ୍ର ଆସିକି କାମ କରୁଛନ୍ତି, କେମିତି ଫିଲ୍ ହେଉଛି? ନର୍ଭସ୍ ଫିଲ୍ ହଉନି? କଷ୍ଟ ଲାଗୁନି?
ଷ୍ଟେଜ ଫୋବିଆ ମୋ ପାଖରେ ନାହିଁ। ଷ୍ଟେଜରେ ମତେ ଡର ଲାଗେନି। ମତେ କେବଳ ଖାଲି ଗୋଟେ ଟେନସନ ଥାଏ ଯେ ମତେ କେମିତି ଭଲ କରିବାର ଅଛି, ସେଟା ସବୁବେଳେ ମୋ ମାଇଣ୍ଡରେ ଥାଏ। ତ ତା ପାଇଁ ମୁଁ ମୋ ଚେଷ୍ଟା ଜାରି ରଖିଛି, ଆଗକୁ ମଧ୍ୟ ଜାରି ରଖିବି। ଆଉ ଆପଣ ଯୋଉ କହୁଛନ୍ତି ଆଗରୁ ଜଣେ ଫାଇନାଲ ହେଇଥିଲେ କି କଣ, ସେ କଥା ମୁଁ ମୋ ମାଇଣ୍ଡରେ କେବେ ରଖି ହିଁ ନାହିଁ। ମୁଁ ଆଗ ଆସେ କି ପଛରେ ଆସେ, ମୁଁ ଯେତିକି ସମୟ ଭିତରେ ଆସିବି ଆଉ ଯେତିକି କାମ କରିବି, ଲୋକମାନଙ୍କୁ ସେଟା ଆଖିରେ ଦେଖାଯିବା ଦରକାର ଯେ ଭଲ କାମ କରୁଛି।
ନାଇଁ, ଆଗ ପଛ ସେଇଟା ନୁହେଁ, ଆପଣଙ୍କର ଭାଗ୍ୟ ସେଇଟା ଥିଲା।
ହଁ, ହୁଏତ ଡେଷ୍ଟିନି ମତେ ଏଇଠି ନେଇକି ଆସିଛି। ତ ସେଇ ଡେଷ୍ଟିନିକୁ ବି thank you and ମତେ ଏତେ ଭଲ କାମ କରିବାକୁ ସୁଯୋଗ ମିଳୁଛି, ତା ପାଇଁ ବି thank you.
ସେ ଲୋକଟାକୁ ବି thank you, ଯାହା ରିପ୍ଲେସ୍ ହେଇଗଲା।
ଓ ମାଇ ଗଡ୍।
ଆଗରୁ କଣ ଇଚ୍ଛା ଥିଲା ଯାତ୍ରାରେ ଅଭିନୟ କରିବା ପାଇଁ?
ମାନେ ଅଛି, ମାନେ ମୁଁ ଭାବିଥିଲି ମୁଁ କେବେ ଗୋଟେ ଲାଇଭ ପରଫର୍ମ କରିବି। ହୁଏତ ତା ପାଇଁ କେବେ ଭାବିନଥିଲି କୋଉ ଟାଇମରେ କରିବି। ସେଟା ବୁଲି ବୁଲିକି ଏଇ ବର୍ଷ ଫାଇନାଲ ହେଇଗଲା।
ସୁଯୋଗ ମିଳିଗଲା ଆଉ।
ସୁଯୋଗ ତ ଥିଲା, କିନ୍ତୁ କେବେ ଭାବିନଥିଲି କି ଏତେ ଜଲ୍ଦି କରିବି। କିନ୍ତୁ ଫିର ବି ସେ କହନ୍ତିନି, ତମେ ଯାହା ଭାବିଥିବ ସେଇଟା କେବେ ହବନି। ଭଗବାନ ଯାହା ଡିସାଇଡ କରିଥିବେ, ଡେଷ୍ଟିନି ତମକୁ ସେଇଠି ଟାଣି ଆଣିବ। ତ ସେଇ ହୁଏତ ସେ ଡେଷ୍ଟିନି ମତେ ଟାଣି ଆଣିଲା ଶୁକ ପାଖକୁ।
ଆପଣ ଆଜି ଯାହା ସଫଳ ପାଇଛନ୍ତି, ତାର 90% ଅଶ୍ୱିନୀକି ଯାଉଛି କି ସେଟା?
ନା, ସେମିତି ନାଇଁ, ସେମିତି ନାହିଁ।
ନୋ ନୋ, ଇଏ ଆକ୍ଚୁଆଲି ନୋ ଡାଉଟ ବହୁତ କୋଅପରେଟିଭ ଆର୍ଟିଷ୍ଟ, ବହୁତ ସପୋର୍ଟିଭ। ବଟ୍ ଯଦି କହିବେ, ମୁଁ ଫାର୍ଷ୍ଟ ମୋ ଫ୍ୟାମିଲିକୁ thank you କହିବି, because they are very supportive. And ବାକି ତ କଳାକାର ସବୁ ସପୋର୍ଟିଭ ହିଁ ଅଛନ୍ତି। ମୁଁ ତ ଆରମ୍ଭରୁ ହିଁ କହିଛି, ସେମାନଙ୍କର ବିନା ସପୋର୍ଟରେ ହୁଏତ ମୁଁ ଷ୍ଟେଜରେ ଭଲ ପରଫର୍ମ କରିପାରିବିନି, କାହିଁକିନା ଷ୍ଟେଜରେ ପରଫର୍ମ କରିବା ପାଇଁ କଳାକାରର ସହମତି ଆଉ ସେମାନଙ୍କ ସପୋର୍ଟ ନିହାତି ଦରକାର।
ଖାସ କରି କିଏ ବେଶୀ ସପୋର୍ଟ କରିଛନ୍ତି ଆପଣଙ୍କୁ? ସ୍ପେଶାଲି କିଏ ଗୋଟେ ତ ନିହାତି।
ସମସ୍ତେ ସପୋର୍ଟ କରିଛନ୍ତି, କିନ୍ତୁ ମୁଁ କହିବି, ମତେ କହିବାକୁ ସୁଯୋଗ ଦିଅନ୍ତୁ।
ସମସ୍ତଙ୍କ
ସମସ୍ତେ ସପୋର୍ଟ କରିଛନ୍ତି, ବଟ୍ ଯେହେତୁ ଲାଇଭ ମାନେ ସ୍କ୍ରିନ୍, not screen, ଯେତେବେଳେ ଲାଇଭ ପରଫର୍ମରେ ମୋ ସହିତ ଅଧିକ ସ୍କ୍ରିନ୍ ସେୟାର କରନ୍ତି ନା, ବଟ୍ ଏଟା live stage share, okay, on stage share ଶୁକ କରୁଛନ୍ତି, ତ ସେ ମତେ ବହୁତ ସପୋର୍ଟ କରୁଛନ୍ତି।
ପ୍ରଥମେ ଅଡିଏନ୍ସକୁ ଏତେ ମାତ୍ରାରେ ଦେଖିଲେ, ମନରେ ନିଶ୍ଚିନ୍ତ ଭୟ ଆସିବ ଲାଇଭ୍ ଅଡିଏନ୍ସକୁ।
ମୁଁ କହିଲି ନା, ମତେ ଷ୍ଟେଜ ଫୋବିଆ ନୁହଁ, ମତେ କେବଳ ଖାଲି ମାଇଣ୍ଡରେ ଗୋଟେ ହିଁ ଟେନସନ ଥିଲା ଯେ ମତେ ମୋର ପୁରା ଡ୍ରାମାଟାକୁ ଭଲସେ କରିବାର ଅଛି, ଯେ ମୁଁ ଡ୍ରାମାଟାକୁ ଭୁଲ ନ କରେ। ସେଇଟା ହଉଛି ଫାର୍ଷ୍ଟ ମୋର।
ମୁଖ୍ୟ ହଉଛି ଗୋଟେ କଳାକାର, ନୂଆ କଳାକାର ଯୋଉ ଜୋନ୍ ଚେଞ୍ଜ, ଯୋଉଟା ଆର୍ଟିଷ୍ଟ ମାନେ ହଠାତ୍ ମାନେ ଗ୍ରହଣ କରିପାରନ୍ତି, ଜୋନ୍ଟା ମୁଖ୍ୟ। ଜୋନ୍ଟା କେମିତି ଆପଣ ପ୍ରିପେୟାର କଲେ?
ସେ
ଷ୍ଟେପ୍, ବଡି ଲାଙ୍ଗୁଏଜ ସବୁ।
ତା ପାଇଁ ଅବଭିୟସଲି ଟାଇମ ଲାଗିଲା, କାହିଁକି ନା ତାକୁ ପ୍ରଥମେ ମୁଁ ମାଇଣ୍ଡରେ ସେଟ୍ କଲି, ତାପରେ କେମିତି କଣ ମ୍ୟୁଜିକ ୱାଇଜ ମତେ କୋଉ ଡାଇଲଗରେ କେମିତି ଯିବାକୁ ପଡିବ, ସେଗୁଡାକ ଟ୍ରାଏ କଲି। ତାପରେ ମୁଁ କହିଲି ନା, ଯେମିତି ସମସ୍ତେ ସପୋର୍ଟ କରିଛନ୍ତି ମତେ, ସେଇ ଗାଇଡେନ୍ସଟା ବହୁତ ଜଲ୍ଦି ମିଳିଲା ବୋଲି ମୁଁ ତାକୁ ଜଲ୍ଦି କ୍ୟାଚ୍ କରିପାରିଲି।
ଦର୍ଶକ ଯୋଉ ରିସିଭ୍ କଲେ ଆଜି, ବହୁତ ମାତ୍ରାରେ କ୍ଲାପିଂ ହେଇଥିଲା ପ୍ରତ୍ୟେକ ସିନ୍ରେ, ପ୍ରତ୍ୟେକ ମୁମେଣ୍ଟରେ, କାହାକୁ ଶ୍ରେୟ ଦେବେ? ଦର୍ଶକମାନଙ୍କର ଯୋଉ ଭଲ ପାଇବା, ମାନେ ଆଜି ନ୍ୟୁ କମର ହିସାବରେ ମାନେ ଦର୍ଶକମାନଙ୍କର ଯୋଉ
ଦର୍ଶକ ମାନଙ୍କର ଭଲ ପାଇବା ଆଉ ତାଙ୍କୁ ଏଣ୍ଟରଟେନ କରିବା ପାଇଁ ହିଁ ଆମେ ଏମିତି ଷ୍ଟେଜରେ ପରଫର୍ମ କରୁଛୁ। ଆଉ ଯଦି ଆମ ପରଫର୍ମାନ୍ସଟା ଜୀବନ୍ତ ନ ହବ, ତାହେଲେ ଅଡିଏନ୍ସକୁ କେବେ ବି ଭଲ ଲାଗିବନି। ତାକୁ ଜୀବନ୍ତ କରିବା ପାଇଁ ହିଁ ଆମେ ବହୁତ ପ୍ରକାର ଚେଷ୍ଟା କରୁଛୁ।
ଯଦି ସେମାନଙ୍କୁ ସେତିକି ଭଲ ଲାଗିଛି, ତା ମାନେ ଆମେ ଯୋଉ କଷ୍ଟ କରୁଛୁ, ସେ କଷ୍ଟଟା ତାଙ୍କ ପାଖରେ ପହଞ୍ଚି ପାରିଛି। ସେଇଟା ତ ଆମ ପାଇଁ ବହୁତ ବଡ କଥା ଆଉ ଭଗବାନଙ୍କ ଆଶୀର୍ବାଦ ମଧ୍ୟ।
ଦୁଇ ପ୍ରକାର କଳାକାର ଥାନ୍ତି, ଦୁଇ ପ୍ରକାର କଳାକାର ଥାନ୍ତି, ମାନେ ଆଜିକା ଟ୍ରେଣ୍ଡରେ ଯୋଉମାନେ ଚାଲିଛନ୍ତି, ଗୋଟେ ହେଲା ରାତି ରାତି କଳାକାର, ରାତାରାତି କଳାକାର। ଆପଣ ତା ଦେହରେ କିଏ?
ମୁଁ ସେଟା କହିପାରିବିନି, ସେଟା ଦର୍ଶକ କହିବେ।
ନିହାତି, ମାନେ ଆପଣ ତ ଅନୁଭବ କରିଥିବେ, ତିନିଟା କ୍ୟାମ୍ପ ହେଇଗଲାଣି। ତିନିଟା କ୍ୟାମ୍ପର ପ୍ରଥମ ଗୋଟେ ରାତି ରାତି କଳାକାର, ଗୋଟେ ରାତାରାତି କଳାକାର। ରାତି
ସେଟା ହୁଏତ ଭଗବାନଙ୍କର ଆଶୀର୍ବାଦ ଅଛି ଆଉ ମୋ ଫ୍ୟାମିଲିର ସପୋର୍ଟ ଅଛି ଆଉ ବହୁତ ସାରା ଭଲ ପାଇବା ଅଛି। ଆଉ ମତେ ଲାଗୁଛି କି ମୁଁ ସେତିକି କଷ୍ଟ ବି କରୁଛି, ଆଗକୁ ମଧ୍ୟ କରିବି। ତା ପାଇଁ ରାତାରାତି ହଉ କି ରାତି ରାତି ହଉ, ସେଟା ତ ଦର୍ଶକ ହିଁ ଡିସାଇଡ କରି କହିବେ।
ନିହାତି ନିହାତି, ଭଲ ପାଇବା। କଣ କହିବେ, ଗୋଟେ ନ୍ୟୁ କମରକୁ ନେଇକି କାମ କରିବା ବହୁତ କଷ୍ଟ।
ନ୍ୟୁ କମର କିଏ? ଆପଣଙ୍କୁ, ଆପଣ ଆଜି ପରଫର୍ମାନ୍ସ ଦେଖିଲେ ଆଉ ଏମିତି ଦେଖିଲେ, ଆପଣଙ୍କୁ ଲାଗୁଛି ନ୍ୟୁ କମର ଭଳିଆ?
ମତେ ତ ଲାଗିଲାନି।
ତ ଲାଗୁନି ନ୍ୟୁ କମର କେମିତି ହେଲେ?
ନାଇଁ, ଯାହାହେଲେ ବି ଆଜିକା ଡେଟ୍ରେ ଦର୍ଶକ କଣ କହିବେ?
ସେ
ଗୋଟେ ନୂଆ ହିରୋ।
ନାଇଁ, ନୂଆ ହିରୋଇନ କହିବେନି, ସେ ଏମିତି ବି ବହୁତ ସିରିଏଲ କରିଛନ୍ତି, ଦର୍ଶକମାନେ ପାଇଁ ପହଞ୍ଚନ୍ତି। ହଁ, ଷ୍ଟେଜ ହଉଛି ଯାତ୍ରା ଜଗତ ତାଙ୍କ ପାଇଁ ନୂଆ। କିନ୍ତୁ ଯେତେବେଳେ ଗୋଟେ ଆର୍ଟିଷ୍ଟ ମନ ଭିତରେ ଜୋଶ ଥିବ, ମୁଁ କରିକି ଦେଖେଇବି, କରିବାର ଯୋଉ ଇଚ୍ଛା, କରିବାର ଯୋଉ ଆଗ୍ରହ, ଯୋଉ ଜୋଶଟା ଯଦି ଗୋଟେ ଆର୍ଟିଷ୍ଟ ଭିତରେ, ମଣିଷ ଭିତରେ ପଶିଲା, ତାହେଲେ ତା ପାଇଁ ନୂଆ ପୁରୁଣା କିଛି ନଥାଏ। ସେ ସେଇ ଷ୍ଟେଜକୁ, ପ୍ରଥମ ଦିନ ଷ୍ଟେଜକୁ ଏମିତି ଭାବରେ କରେ ଯେ ଯେମିତି 100 ଦିନ ହେଲା କରିଛି। ତେଣୁ ତାଙ୍କ ଭିତରେ ସେ ଟ୍ୟାଲେଣ୍ଟ ଅଛି, ତାଙ୍କ ବାପା ମାଆଙ୍କ ଆଶୀର୍ବାଦ ଅଛି, ଆଉ ଆମର ଯିଏ ରାଇଟର ଅଛନ୍ତି ଡକ୍ଟର ଦୀପକ ଜେନା ଆଉ ଡିରେକ୍ଟର ଶାରଦା ସାର୍, ସିଏ ତାଙ୍କ ଆଶୀର୍ବାଦ ଅଛି, ଯାହାଫଳରେ କି ହୁଏତ ମୁଁ ଯୋଉଟା ନିଜେ ଫିଲ୍ କରୁଛି, ସେ ଆଶୀର୍ବାଦ ଯୋଗୁଁ ତାଙ୍କୁ ଲାଗିନାହିଁ ଯେ ଷ୍ଟେଜର ଗୋଟେ ପ୍ରଥମେ ଚଢୁଛନ୍ତି, ନୂଆ କଳାକାର ଷ୍ଟେଜ ଚଢିବ, କ'ଣ ହବ, ସେମିତି କାହିଁ ମୁଁ ଫିଲ୍ କରିପାରିନି ତାଙ୍କ ପାଖରେ। As a co artist ମୁଁ ଜାଣିପାରିନି ଯେ ସେ ଏଇ ଜିନିଷଟା ସେ କରିଛନ୍ତି ବୋଲି। ବହୁତ ଭଲ ପରଫର୍ମାନ୍ସ କରୁଛନ୍ତି।
କଳିଙ୍ଗ ଗଣନାଟ୍ୟ ଗୋଟେ ସୁନ୍ଦର ହିରୋଇନ ପାଇ ମାନେ ଦେଖିଲେ ପରଫର୍ମାନ୍ସ ପାଇଁ ଯେ ଏଥିରେ ଚଏସ୍ କାହାର ରହିଲା, ସଞ୍ଜୟ ବାବୁଙ୍କର ନା ଆପଣଙ୍କର ନା?
ନାଇଁ, ଏଥିରେ କୌଣସି ପ୍ରକାର ମୋର ହାତ ନାହିଁ। ଏସବୁ ଜିନିଷ ସଞ୍ଜୟ ବାବୁ ଆଉ ଜଣେ ଆମର ଅଛନ୍ତି ଲିଟନ ଜେନା, ଯିଏ ତାଙ୍କର କୋ ପ୍ରଯୋଜକ, ଆଉ ମଧୁ ବାବୁ ଆମର ଯିଏ ମ୍ୟାନେଜର ଅଛନ୍ତି, ସେ ତିନି ଜଣ ତାଙ୍କର ସହମତିରେ, ତାଙ୍କର କଥାବାର୍ତ୍ତାରେ, ତାଙ୍କ ଚୟନରେ। ପ୍ରପୋଜାଲଟା ସେମାନଙ୍କର ଥିଲା। ମୋର ଏଥିରେ କୌଣସି ପ୍ରକାର, ଆପଣ ଯୋଉ ପ୍ରଶ୍ନଟି ପଚାରୁଛନ୍ତି ତାର ସିଧାସଳଖ ଉତ୍ତର ହେଲା ଯେ ଦେବସ୍ମିତା ଚୟନରେ ମୋର କୌଣସି 1% ବି, କୌଣସି 1% ବି ଭୂମିକା ନାହିଁ। ତେଣୁ ସିଏ ତାଙ୍କୁ ଚୟନ କରିଛନ୍ତି, ଆମ ପ୍ରଡ୍ୟୁସର ମାନେ ଆଣିଛନ୍ତି, ତାଙ୍କ ସହମତି, ସିଏ ଡାକିଛନ୍ତି, ଆସିଥିଲେ।
ଯେହେତୁ ଆପଣ ଗୋଟେ ଆଗଧାଡ଼ିର ନାୟକ ହିସାବରେ
ମୁଁ ଜାଣିନଥିଲି। ଲାଷ୍ଟ ଯେତେବେଳେ ପ୍ରଥମ ଯେତେବେଳେ ମୁଁ ତାଙ୍କ ସହିତ ନାଟକ ସଭା ଲାଷ୍ଟ ନାଟକ କଲି। ପ୍ରଥମ ନାଟକରେ ସିଏ ମୋ ହିରୋଇନ ନଥିଲେ କି ମୋ ସହିତ କୋ ଆର୍ଟିଷ୍ଟ ନଥିଲେ।
ମୋର ବି ନଥିଲେ।
ଦ୍ୱିତୀୟ ନାଟକରେ ସିଏ ବି, ମୁଁ ବି ତାଙ୍କ ସହିତ କୋ ଆର୍ଟିଷ୍ଟ। ତୃତୀୟ ନାଟକରେ ତାଙ୍କର ମୋର ଦେଖା ହେଲା। ତେଣୁ ସେତେବେଳେ ଅଲରେଡି ତାଙ୍କର ସେ ଚୟନ ଫୟନ ସବୁ ସରିଯାଇଛି।
ନାଇଁ, ଯେହେତୁ ଆପଣ ଗୋଟେ ଆଗଧାଡ଼ିର ନାୟକ।
ନାଇଁ, ମତେ ପଚାରିଲେ ଯେହେତୁ ଯେ ଆମେ ଦେବସ୍ମିତାକୁ ଅଲରେଡି ଫାଇନାଲ କରିଥିଲେ, ଦେବସ୍ମିତାକୁ ଆମେ ଫାଇନାଲ କରୁଛୁ, କଥା ହଉଛୁ କହିଲେ। ମୁଁ ହଁ, ଭେରି ଭଲ ଆର୍ଟିଷ୍ଟ ଜଣେ ଆଉ କାମ କରିଛନ୍ତି। ହଁ, ଯଦି ଗୋଟେ ଜିନିଷ ହେଇଥାଇପାରେ ଯେ କାଳେ ମାନେ ଷ୍ଟେଜ ଫିୟରଟା ଥିବ, କାହିଁ କରିନାହାନ୍ତି, ସେ ଜିନିଷଟା ଆମେ ଧୀରେ ଧୀରେ ଚେଷ୍ଟା କଲେ, ସମସ୍ତେ ମିଶିଗଲେ ଆମେ ତାଙ୍କୁ ନେଇକି ଚାଲିଯିବା, ସେଥିରେ କ'ଣ ଅଛି? ଆଉ ତ କେହି ତ, ମୁଁ ବି ତ ପ୍ରଥମେ ଷ୍ଟେଜ ଜାଣିନଥିଲି, ମୁଁ ବି ତ ସିରିଏଲ ଆସି, ଫିଲ୍ମ ଆସି, ଧୀରେ ଧୀରେ କଲା ପରେ ଶିଖିଲି ମୁଁ ନା। କିନ୍ତୁ ମୁଁ ଆଜି ଅନେଷ୍ଟଲି କହୁଛି, ମୁଁ ବି ଆସିକିରି ହଡ଼ବଡ଼ି ଯାଇଥିଲି, କରିପାରିନଥିଲି। କିନ୍ତୁ ସେ ଏତେ ସୁନ୍ଦର ଭାବରେ ପ୍ରଥମରୁ ଆସିକି ଏତେ ଷ୍ଟ୍ରଙ୍ଗଲି ହ୍ୟାଣ୍ଡେଲ କରିକି କଲେ, ସେ ଭେରି ବହୁତ ଭଲ କଥା
ଆଶ୍ଚର୍ଯ୍ୟର ଜିନିଷ। ଆମେ ଅନୁଭବ କଲୁ ଗୋଟେ ନ୍ୟୁ କମର ହିସାବରେ ସିରିଏଲ କରିଥାଇ ପାରନ୍ତି, କିନ୍ତୁ ଷ୍ଟେଜରେ
ନାଇଁ, ହଁ, ମେ ବି ଆଗ ସେ ମତେ ଲାଗୁଛି ଆଗୁଆ ଲୁଚି ଲୁଚି ଯାତ୍ରାକୁ ଆସିବେ ବୋଲି ଯାତ୍ରା କଥା ଦେଖିଛନ୍ତି ବୋଧେ। ସେଇଆ ହେଇଥିବ।
କଳା ଅଛି।
ନିହାତି ଯାତ୍ରା ଫାତ୍ରା କରିଛନ୍ତି, ଆମକୁ ଲୁଚଉଛନ୍ତି।
ନା, ସେମିତି ବିଲକୁଲ ନୁହଁ।
ଯାହା ବି ହଉ, ଭଲ କରିଛନ୍ତି, ଆପଣମାନଙ୍କ ପାଖରେ ପହଞ୍ଚି।
କ୍ଲାସକୁ ଯିବା। ପ୍ରଥମ
ଫ୍ଲାସ୍ ବ୍ୟାକ୍, ହଁ, ଓକେ।
ଯାହା ହଉ, ଏଇଟା ଗୋଟେ ସଚ୍ଚିଦାନନ୍ଦ। ସଚ୍ଚିଦାନନ୍ଦରୁ କଳିଙ୍ଗ ଗଣନାଟ୍ୟ, ଗୋଟେ ଲମ୍ବା ସଫର।
କଳିଙ୍ଗ।
ଏ ଯାତ୍ରା ଅନୁଭୂତି ବିଷୟରେ ଦର୍ଶକଙ୍କୁ କୁହନ୍ତୁ।
ପ୍ରଥମେ ମୁଁ ଯେତେବେଳେ ସଚ୍ଚିଦାନନ୍ଦମରେ ଗଲି ନାଟକ କରିବାକୁ, ସିରିଏଲ, ସେତେବେଳେ ସିରିଏଲ କରୁଥିଲି, ତାପରେ ଗଲି, ସେତେବେଳେ ପ୍ରଥମେ ପ୍ରଥମେ ମତେ ଡର ଲାଗିଲା।
ନିହାତି। ସେଟା କିଏ ନ ଜାଣିଲେ, ମୁଁ ଜାଣିଛି ଭଲ ଭାବରେ।
ଡର ଲାଗିଲା ଏଇଥିପାଇଁ, କୌଣସି କଳାକାରଙ୍କ ନାଁରେ କହିବା କଥା ନୁହଁ, ବହୁତ ବଡ଼ ବଡ଼ କଳାକାର, କିନ୍ତୁ ମୁଁ ଟିକେ ନାକୁ ବହୁତ ଅସୁବିଧାରେ ପଡ଼ିଥିଲି। ମୁଁ କରିପାରେନି ଷ୍ଟେଜରେ। ମୋତେ ଟିକେ, ମୁଁ ଯେହେତୁ ସିରିଏଲରୁ ଆସିଥିଲି, ସେ ମୋତେ ଟିକେ ନାକୁ ହଇରାଣ କରନ୍ତି, ଇଏ ଏମିତି ନୁହଁ, ସେମିତି ନୁହଁ, ଏମିତି। ସେ କଥାଟାକୁ ମୋ ମନ ଭିତରେ ଥିଲା ଯେ ହଉ ଠିକ୍ ଅଛି, କରିବା। ଆଉ ସବୁଠୁ ବଡ଼ କଥା, ବହୁତ କଷ୍ଟ ଲାଗିଥିଲା, ଗୋଟେ ଜିନିଷ କହିଥିଲେ, ଏ ସିରିଏଲରୁ ଆସିଛନ୍ତି, ଫିଲ୍ମ କରୁଛନ୍ତି, ସିରିଏଲ କରୁଛନ୍ତି, ସିଏ କ'ଣ ଯାତ୍ରା କରିବେ? ଏଇ ଯୋଉ କଥାଟା ମୋତେ ଭାରି କଷ୍ଟ ଦେଲା। କଳାକାର କଳାକାର, ଯାତ୍ରା, ଫିଲ୍ମ, ସିରିଏଲ ସେମିତି କିଛି ନାହିଁ। ଆମେ ଭାଗ ଭାଗ କରିବାକୁ କିଏ ସେ? ଆମେ ଯଦି ଆମ କଳାକାର କଳାକାର ଭାଇ, କଳାକାର କଳାକାର ଭଉଣୀଙ୍କ ଭିତରେ ଆମେ ଯଦି ଭାଗ ରଖିବା, ପାର୍ଥକ୍ୟ ରଖିବା, ତାହେଲେ ଦର୍ଶକମାନେ ଆମକୁ କାହିଁ କଳାକାର ହିସାବରେ ନେବେ? ତ ଆମ ଭିତରେ ତ ଏକତା ନାହିଁ, ଆମ ଭିତରେ ତ ସଦ୍ଭାବନା ନାହିଁ, ତ ଆମେ ଅନ୍ୟମାନଙ୍କୁ କାହିଁ ଦୋଷ ଦେବା? ତ ସେଇଟା ଭାରି କଷ୍ଟ ଲାଗିଲା। ତ ସେଇଦିନଠୁ ମୋ ଭିତରେ ଜିଦ୍ ଥିଲା ଯେ ମୁଁ କରିକି ଦେଖେଇବି ଯାତ୍ରାରେ, ମୁଁ କରିକି ଦେଖେଇବି, ଲୋକ କହିବେ ସିରିଏଲରୁ ଆସିଲେ ବି ଟୋକା ଯାତ୍ରାରେ ବି ଛାଡୁନି।
ମନରେ ରହିନି ଯେ ମୁଁ ବି ସେମିତି ଶିକାର ହେଇଥିଲି, ମୁଁ ବି ସେମିତି ନୂଆ ହିରୋ ଆସିଲି?
ନାଇଁ। ନା। କାହିଁକି ନାହିଁ? କାହିଁକି ନା ସେ ଯେତେବେଳେ ଯୋଉ ଜିନିଷର ଶିକାର ମୁଁ ହେଇଥିଲି, ସେ ଯୋଉ କଷ୍ଟଟା ହେଇଥିଲା ମତେ, ମୋ ଆଖିରୁ ଯୋଉ ଲୁହ ଝରିଥିଲା, ସେ କଷ୍ଟଟା ମୁଁ ଫିଲ୍ କରିଛି। ଯେହେତୁ ମୁଁ ସେ କଷ୍ଟଟା ପାଇଛି, ମୁଁ ଭାବେ ଯେ ସାମ୍ନା ଲୋକଟା ଯଦି ମୁଁ ସେଟା କରିବି, ସେ ସେତିକି କଷ୍ଟ ପାଇବ। ତ କଷ୍ଟଟା କଣ ମୁଁ ଜାଣିଛି, ତ ମୁଁ ଅନ୍ୟ ଲୋକଟା କଷ୍ଟ କେମିତି ଦେବି?
ସେଥିପାଇଁ ହୁଏତ ମତେ ଏଇଠି କିଛି କଷ୍ଟ ଅନୁଭବ ହେଇନି ମତେ।
ସେଇଥିପାଇଁ ମୋ ପାଟିରୁ ସେଇଥିପାଇଁ ଗୋଟେ ସୁନ୍ଦର ହିରୋଇନ, ଗୋଟେ ଟ୍ୟାଲେଣ୍ଟେଡ ହିରୋଇନ ପାଇଲେ ବୋଲି କଳିଙ୍ଗ ଗଣନାଟ୍ୟ।
ସେମିତି କେହି ବି
Definitely, she is very talented and
ନାଇଁ।
ପ୍ରଥମରୁ ଆମେ ତାଙ୍କର ଯେହେତୁ ବଡି ମୁଭମେଣ୍ଟ ସବୁ ଦେଖୁଥିଲୁ, ପ୍ରତ୍ୟେକ ମୁଭମେଣ୍ଟର ମାନେ କିଛି ନୂଆ ବୋଲି କେହି ବାରିପାରିବେନି।
ନାଇଁ। ନାଇଁ, ସେଇଟା ଭଗବାନଙ୍କ ଆଶୀର୍ବାଦ, ତାଙ୍କ ବାପା ମାଙ୍କ ଆଶୀର୍ବାଦ।